ସୂର୍ଯ୍ୟ ଦେବଙ୍କୁ ଜଳ କାହିଁକି ଦେବା ଉଚିତ? ମନୁଷ୍ୟର ଉଚ୍ଚତା ଏବଂ ତେଜ ବୃଦ୍ଧି ହୋଇଥାଏ। ପରିବାରର ପ୍ରତିଷ୍ଠା ବୃଦ୍ଧି ହୁଏ। ପିତୃଦୋଷ ନଷ୍ଟ ହୁଏ। ପିତୃ ତୃପ୍ତ ହୁଅନ୍ତି। ଆତ୍ମା ଶୁଦ୍ଧ ଏବଂ ଆତ୍ମବିଶ୍ୱାସ, ସାହସ ବୃଦ୍ଧି ହୁଏ। ବ୍ୟାପାରିକ ଏବଂ ଶାସକୀୟ ସମ୍ପର୍କ ମଜବୁତ ହୁଏ। ନେତ୍ର ଜ୍ୟୋତି ବୃଦ୍ଧି ହୁଏ। ରାଜବୈଭବ ସୁଖ ପ୍ରାପ୍ତି ହୁଏ। ଏଣୁ ଆପଣ ଲାଲ ପୁଷ୍ପ, ଚନ୍ଦନ, ଗୁଡ଼, ମହୁ ମକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।